ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। ଆଜି ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଏକ ନୂତନ ଅଧ୍ୟାୟ ନେଇ, ଏକ ନୂତନ ଅନୁଭୂତି ସହିତ। କୃଷ୍ଣ ଓ ନୀଲାଂଶୀ ମନେ ଅଛି ନା ସାଙ୍ଗମାନେ? ସେଦିନ ପ୍ରଥମ ଅଧ୍ୟାୟରେ ଆପଣମାନଙ୍କୁ କଣ କହିଥିଲି? ପ୍ରଥମ ଥର କୃଷ୍ଣ ଆଉ ନୀଲାଂଶୀଙ୍କର ସାକ୍ଷାତକାର ହେଇଥିଲା। ତେବେ ଆସନ୍ତୁ ଆଜି ଜାଣିବା କୃଷ୍ଣ ଆଉ ନୀଲାଂଶୀଙ୍କର ଦ୍ୱିତୀୟ ସାକ୍ଷାତକାର କେମିତି ହେଇଥିଲା। ଆଚ୍ଛା ସାଙ୍ଗମାନେ, ଆପଣମାନେ ମୋତେ କହିଲେ, ଭକ୍ତିରେ ଭରସା କଣ ନିହାତି ଦରକାର? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରି କହିବେ। ମୁଁ ତ ପରେ କହିବି, ଏବେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଭକ୍ତିରେ କଣ ଭରସା ନିହାତି ଦରକାର? ତେବେ ଜାଣିବା ପାଇଁ ଚାହୁଁଛନ୍ତି ତୃତୀୟ ଅଧ୍ୟାୟରେ ନୀଲାଂଶୀ ଓ କୃଷ୍ଣଙ୍କର ସାକ୍ଷାତକାର କେମିତି ହେଇଥିଲା, କଣ ତାଙ୍କ ଭିତରେ ହେଇଥିଲା? ସତରେ କଣ କୃଷ୍ଣ ଆସିକି ନୀଲାଂଶୀକୁ ଆଉଥରେ ଦେଖା ଦେଇଥିଲେ? ସତରେ କଣ ତା ମନକୁ ପୁଣି କିଣି ନେଇଥିଲେ? ସତରେ କଣ ତା ମନରେ ବସା ବାନ୍ଧିଥିବା ଡରକୁ ସେ ତା ଜୀବନରୁ ଦୂରେଇ ଦେଇଥିଲେ? ତେବେ କଣ ଘଟିଥିଲା ଆଗକୁ ଜାଣିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଆଜି ହିଁ କରନ୍ତୁ। ଏତିକି କହି ବିଦାୟ ନଉଛି। ପୁଣି ଦେଖାହବ ନେକ୍ସଟ ବ୍ଲଗରେ।